ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ଦେଶର ଜଣେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ସାଧାରଣ ସଭାରେ ଯେଉଁ ଭାଷା ବ୍ୟବହାର କଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବୋଧହୁଏ ଇଏ ଏକ ଐତିହାସିକ ଘଟଣା। ଏଭଳି ବ୍ୟବହାର ଜଣେ ପ୍ରଧାନମନ୍ତ୍ରୀ ଦେଶରେ ଆଗରୁ କେବେ ବ୍ୟବହାର କରିନଥିଲେ। ଶାଳୀନତା ରକ୍ଷା ନକରି ଖରାପ ଭାଷା ବ୍ୟବହାର କରି ସମାଲୋଚନା କରିବା ଏ ନିନ୍ଦନୀୟ। ଖାଲି ସେତିକି ନୁହେଁ, ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କଥା ମମତା ବାନାର୍ଜୀ ଯାହା କହୁଛନ୍ତି ଠିକ।
ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
ସାର୍, ପଶ୍ଚିମବଙ୍ଗ ପୋଲିସ 4 ଜଣ ସିବିଆଇ ଅଧିକାରୀଙ୍କୁ ଅଟକ ରଖିବା କେତେ ଦୂର ଯୁକ୍ତିଯୁକ୍ତ ସାର୍?
ଅଟକ ରଖିଛି ନା ନାହିଁ ସେ ଗୋଟେ ପ୍ରଶ୍ନବାଚୀ। ଯଦି ଅଟକ ରଖିଥିଲା ତାହେଲେ ସେମାନେ ମୁକ୍ତି କେମିତି ପୁଣି ପାଇଲେ?
କିନ୍ତୁ ସାର୍, ସିବିଆଇ କହୁଛି ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, କାଗଜପତ୍ର ରହିଛି, ନୋଟିସ୍ ରହିଛି, ଯାହାଫଳରେ ଆମେ ରାଜୀବ କୁମାର ତାଙ୍କୁ ଗିରଫ ଯାଇଥିଲୁ, ତାଙ୍କୁ ଗିରଫ କରିବା ପାଇଁ।
ପଶ୍ଚିମବଙ୍ଗ ସରକାରଙ୍କର ଯିଏ ଓକିଲ ସୁପ୍ରିମକୋର୍ଟରେ, ସେ କହୁଛନ୍ତି ପଶ୍ଚିମବଙ୍ଗ ହାଇକୋର୍ଟ କିଛିଟା ନିର୍ଦ୍ଦେଶ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି ଉଚ୍ଚପଦସ୍ଥ ପୋଲିସ କର୍ମଚାରୀଙ୍କୁ ଏବଂ ସେ ନିର୍ଦ୍ଦେଶର ଉଲ୍ଲଂଘନ କରାଯାଇଛି। କୋଉଟା ଠିକ୍ କୋଉଟା ଭୁଲ ବୋଧେ ଆଜି ଜଣାପଡ଼ିଯିବ। ମାନ୍ୟବର ସୁପ୍ରିମକୋର୍ଟ ତାକୁ ଯେତେବେଳେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ସେ ଯୋଉ କୁହାଯାଉଛି ଯେ ମୋଦି ବିରୋଧୀ ଗୋଟେ ଶକ୍ତି ମାନେ ସେମାନେ ସମସ୍ତେ ବର୍ତ୍ତମାନ ଏଇ ସିବିଆଇ କୁ ଆଳ କରି ଏକାଠି ହଉଛନ୍ତି, ତାକୁ କିଭଳି ଦେଖୁଛନ୍ତି? ମୋଦିଙ୍କ ବିରୋଧରେ ବା କେନ୍ଦ୍ର ବିରୋଧରେ ଏଟା ସିବିଆଇ କୁ ଆଳ କରି ଏକାଠି ହେବାର ଗୋଟେ ମୌକା।
କେନ୍ଦ୍ର ସରକାର ଯଦି ସିବିଆଇକୁ ବ୍ୟବହାର କରି ତାଙ୍କ ବିରୋଧୀଙ୍କ ବିରୁଦ୍ଧରେ ରାଜନୀତିକ ଚାପ ସୃଷ୍ଟି କରିବ, ତାହେଲେ ସେ ବିରୋଧୀମାନେ କରିବେ କ'ଣ?